ବନ୍ୟା ଧୋଇନେଲା ଚାଷ। ବନ୍ୟା ଚାଲିଯାଇଛି, କିନ୍ତୁ ଦୁର୍ଦ୍ଦଶା ବଢ଼ିଯାଇଛି ଚାଷୀମାନଙ୍କର। ବୈତରଣୀ ଏବଂ ସାଳନ୍ଦୀ ନଦୀର ବନ୍ୟା ପାଣିରେ ଭଦ୍ରକ ଜିଲ୍ଲାର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ ମୋଟ 218ଟି ପଞ୍ଚାୟତ ଏବଂ 4ଟି ପୌରାଞ୍ଚଳ ମଧ୍ୟରୁ 56ଟି ପଞ୍ଚାୟତ ଏବଂ 2ଟି ପୌରାଞ୍ଚଳର 212ଟି ଗାଁରେ ଚାଷ ଜମି ଜଳାର୍ଣ୍ଣବ ହୋଇଥିବାର କୃଷି ବିଭାଗର ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଫଳରେ ଋଣ କରି ଚାଷ କରିଥିବା ଚାଷୀମାନେ ଏବେ ଚିନ୍ତାରେ। ବନ୍ୟା ଯୋଗୁଁ ଭଦ୍ରକ ବ୍ଲକ ଅନ୍ତର୍ଗତ ଅନ୍ନପାଳ ପଞ୍ଚାୟତରେ ବ୍ୟାପକ ଚାଷ ଜମିରେ ଏବେ ବି 2 ଫୁଟର ବନ୍ୟା ପାଣି ଲହଡ଼ି ମାରୁଛି। ବନ୍ୟା ପାଣିରେ ଏହି ଅଞ୍ଚଳରେ ଶହ ଶହ ଚାଷ ଜମିରେ ଚାଷୀ ରୋଉଥିବା ବିହନ ବନ୍ୟା ପାଣିରେ ବୁଡ଼ିଯାଇ ଏବେ ସମ୍ପୂର୍ଣ୍ଣ ପଚି ଯାଇଥିବା ବେଳେ ପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଋଣ କରି ଚାଷ କରିଥିବା ଚାଷୀମାନେ ନିଜର କ୍ଷତିପୂରଣ ଦାବି କରି ଏବେ ସରକାରୀ ସହାୟତାକୁ ଅପେକ୍ଷା କରି ବସିଛନ୍ତି। ତେବେ ଦେଖିବାକୁ ଖାଲି ବାକି ରହିଲା, ଏମାନଙ୍କର କଥା କେବେ ବୁଝୁଛନ୍ତି ସରକାର।
ସୁରେନ୍ଦ୍ର ମହାଳିକ। ଚାଷ ଆମର ଫସଲ ହେଇଥିଲା, ବାଇଗଣ, ଭେଣ୍ଡି, କଲରା, ଶାଗ ମୁଗ ସବୁ କରିଥିଲୁ, ସବୁ ନଷ୍ଟ ହେଇଗଲା। 3 ଫୁଟ 4 ଫୁଟ ପାଣି ଚାଲିଲା ଏବଂ ଧାନ ଚାଷ ବି ନଷ୍ଟ। ଘରେ ପାଣି 2 ଦିନ 3 ଦିନ ତଳେ 3 ଫୁଟ ପାଣି ଥିଲା, ବର୍ତ୍ତମାନ ପୁଣି ନଗାଣ ବର୍ଷା ବଢ଼ିଲାଣି, ପୁଣି ପାଣି ବଢ଼ିଲାଣି। ବର୍ତ୍ତମାନ ଆମେ କିଭଳିଆ ସୁରକ୍ଷା ରହିମୁ, ଆମେ ଚିନ୍ତାଧାରା କରିପାରୁନୁ। ଏକମାତ୍ର କେହି ଆସିନାହାନ୍ତି, ଖାଲି ବିଧାୟକ ଆସିକି ବୁଲି ଚାଲି ଯାଇଛନ୍ତି। ସେ କ'ଣ କିଛି କହିଲେନି, ଖାଲି ଦେଖିଲେ ପଳେଇଲେ, କିଛି କହିନାହାନ୍ତି। କ'ଣ କରିମୁ ଆମେ? ଚାଷ ତ ହଇରାଣ ହେଉଛୁ ବର୍ତ୍ତମାନ, ଚାଷ ତ ନଷ୍ଟ ହେଇଗଲା, କରିମୁ କ'ଣ? କିଛି ଉପାୟ ଅଛି ଯେ ସରକାରୀ ଅନୁଦାନ କିଛି ଆସେ, ତାହେଲେ ଆମେ କିଛି ସୁରକ୍ଷା ରହିମୁ।
ମୋ ନାଁ ବିଧାନ ଚନ୍ଦ୍ର ମହାଳିକ। ବର୍ଷା ତ ୟା ପୂର୍ବରୁ ନଗାଣ ବର୍ଷା ହେଇକି ତ 3 ଫୁଟ 4 ଫୁଟ ପାଣି ଥିଲା। ଆମ ଘର ଦରଜାକୁ ବି ପାଣି ଲାଗିଛି, ଅବାଧି ଆପଣମାନେ ଦେଖୁଛନ୍ତି। ୟା ପୂର୍ବରୁ ଯାହା ଫଳ ଫସଲ ହେଇଥିଲା, ଧାନ ଚାଷ କରିଥିଲୁ ତ 5 ଏକର 7 ଏକର କରିକି ଧାର ଦେନ କରିକି, ସେ ତ ବୁଡ଼ିକି ବର୍ତ୍ତମାନ ସୁଦ୍ଧା ରହିଛି। ବର୍ତ୍ତମାନ ପରିବା ବାଡ଼ିରେ ଛିଡ଼ା ହେଇଛନ୍ତି, କଲରା, ବାଇଗଣ, ଭେଣ୍ଡି ଏକୁ ସବୁ ଲଗେଇଥିଲୁ, ଇଏ ବର୍ତ୍ତମାନ ଚାଲିଗଲା।
କେତେ କ'ଣ ଲଗେଇଥିଲେ? କେତେ?
10 ଗୁଣ୍ଠୁ ଜମି, 8 ଗୁଣ୍ଠୁ ଜମି କଲରା ଲଗା ହେଇଥିଲା, 4 ଗୁଣ୍ଠୁ ଜମି ଭେଣ୍ଡି ବୁଣା ହେଇଥିଲା, 8 ଗୁଣ୍ଠୁ ଜମି ବାଇଗଣ ଲଗା ହେଇଥିଲା ଏବଂ ଜହ୍ନି ବି ଲଗା ହେଇଥିଲା, ଛଞ୍ଚିଣା ବି ଲଗା ହେଇଥିଲା। କ୍ଷୟକ୍ଷତିର ମୂଲ୍ୟ ସରକାର କ'ଣ ଭରଣ ପୋଷଣ କରିବେ, ତାହା ତ ଆମେ ଜାଣିନାହୁଁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।